ଖୁଆଇ କରି, କୁଲା ଶୁଆଇ କରି, ଗୀତ ଗାଇ କରି ଧୁକି ଦଉଛନ୍ କି ସାନ ଭାଉଜ ମା ସଦୃଶ। ଭୟରେ ବଡ଼ ବଡ଼ ଅଛନ୍, ଭୟରେ କିଛି କରିନି ପାରବାର, କରବାର ଇଚ୍ଛା ଅଛି, ପ୍ରବଳ ତାଙ୍କର ମନ ଅଛି, କିନ୍ତୁ ବଡ଼ମାନଙ୍କୁ ଭୟରେ ସେ କିଛି କରିନି ପାରବା। ତାଙ୍କର ପାଲି ଦିନରେ ଗୋଟେ ଦିନ ଖାଉଛେ, 7 ଦିନ ଭିତରେ ଗୋଟେ ଦିନ ଖାଉଛେ, ଆର୍ 6 ଦିନ ଭୋକା ରହୁଛି। ଖାଇବାରଟା ଦେଇଦେଲେ। ରାତି ଶୁଇଛ କିଏ ତପୋଇ। ରାତିର 12 ବାଜଲା କି ଗୋଟେ ସ୍ୱପ୍ନ ଦେଖିଲେ, ଆର୍ ସେ ସ୍ୱପ୍ନରେ ସାଥୀ ଭାଇ ବାଣିଜ୍ୟରୁ ଫିରୁଥିବାର ଭିତରେ ଆକ୍ସିଡେଣ୍ଟରେ ଡେଡ୍ ହେଇଯାଉଛେ, ସବୁ ଭାଇମାନଙ୍କର ମୃତ୍ୟୁ ହେଇଯାଉଛେ। ଚମକି କରି ଉଠି ପଡ଼ିଲେ ଆର୍ ବସି ପକାଲେ କିଏ ତପୋଇ। ଆଉ କହୁଛେ କାଣା, ହେ ମା ମଙ୍ଗଳା, ମୋର୍ ଜୀବନ ଭିତରେ ତ ମୁଇଁ କିଛି ମାଗବାର ଲାଗି ନାଇଁ ଚାହିଁ ମା, ମୁଇଁ କିଛି ନାଇଁ ମାଗି, କିନ୍ତୁ ମୁଇଁ ଗୋଟେ ଜିନିଷ ମାଗବାର ଲାଗି ଯାଉଛେ। ତୋର ପୂଜା ସାମଗ୍ରୀ ତ ଯୋଗାଡ଼ କରବାର ଲାଗି ମୋର୍ ଠାନେ ବଫୁ ନାଇଁ କି ଶକ୍ତି ନାଇଁ କି ସାମର୍ଥ୍ୟ ନାଇଁ କି ଅର୍ଥ ନାଇଁ, କିନ୍ତୁ ମା ମୁଇଁ ଏଇ ଜାଗାରେ ଏତ୍କି କଳ୍ପନା କରୁଛେ, ମାନସିକ କରୁଛେ ମା, ତୋର ଚାରି ପାଲି ମୁଇଁ ପୂଜା ଦେଇ ନି ପାରେ, ଗୋଟେ ପାଲି ହେଲେ ଦେମି ମା, କିନ୍ତୁ ମୁଇଁ ଆୟୁଷ ଭିକ୍ଷା କରବାର ଲାଗି ଯାଉଛେ। ମୁଇଁ ଆଗରୁ କହି ଦଉଛେ, ମୋର ଭାଇମାନଙ୍କର ଆୟୁଷ କ୍ଷୟ ହେଇଯାଉଛେ, ତାଙ୍କର ମୃତ୍ୟୁ ଯୋଗ ମୁଇଁ ସ୍ୱପ୍ନରେ ଦେଖିଛେ। ମୁଇଁ ଆଜି ପଣ୍ଡିତକେ ପଚରାଇ ଯାଉଛେ, ଯଦି ସତ୍ୟ ଏ ସେଇ ଘଟଣା ବେଲେ ମୁଇଁ ତମର ଠାନୁ ଦୀର୍ଘାୟୁର ଆଶୀର୍ବାଦ ନେବାର ଲାଗି ମୁଇଁ ବ୍ରତ ପାଳନ କରିବି। ଦେଖୁନ୍, ଭଉଣୀମାନେ ନିସ୍ୱାର୍ଥପର, ନିଷ୍କାମ, ନିଷ୍କପଟତାରେ କେତେ ଭାଉଜ ବା ଭାଇମାନଙ୍କୁ ଭକ୍ତି କରସନ୍, କିନ୍ତୁ ସେ ଭଉଣୀମାନଙ୍କୁ ପୁରସ୍କାର କାଣା ମିଲୁଛେ ବେଲେ ମା ବାପା ଯଦି ସିଆବର ରାମଚନ୍ଦ୍ର ଜୟ ହେଇଗଲେ ବେଲେ ଭଉଣୀମାନେ ଆଉ ଢୁକି ନି ପାରନ୍। ଆଜି ଯେତେବେଲେ ତପୋଇ ସ୍ୱପ୍ନରେ ଦେଖିଥିଲା, ସକାଳ ପାଇଲା, ଘରମଣି ଛେଲିକେ ଘେକେ ଚରେଇ ଆଣିଲା, ଥୁଇ ନେଲା, ଆରେ ପଣ୍ଡିତନିକେ ଦୌଡ଼ି ଦୌଡ଼ି କରି ଗଲା ଆଉ କହୁଛେ, ହେ ପଣ୍ଡିତ ମହାଶୟ, ଗୋଟେ ଦେଖିନିଅ, ମୋର ଭାଇମାନଙ୍କର ନାମ ରାଶି ଟିକେ ଦେଖିଦିଅ। ଜ୍ୟୋତିଷ ବାଲା ଦେଖିନେଲେ, ଗବେଷଣା କଲେ, ଭାଦ୍ରବ ମାସ ଶେଷ ରବିବାର ତୋର ସାଥୀ ଭାଇର ମୃତ୍ୟୁଯୋଗ ଲେଖା ହେଇଛି। 2-3 ପାଲି ପଲେଇଗଲାନ, ଲାଷ୍ଟ ପାଲି ଅଛି, 2 ଦିନ ଭିତରେ ରବିବାର ପହଞ୍ଚି ଯାଉଛି। ତପୋଇ କାନ୍ଦି କାନ୍ଦି ପଲେଇଗଲା। ପ୍ରାୟଶ୍ଚିତ କାଣା? ଯଦି ଈଶ୍ୱରୀୟ ଶକ୍ତି ଯଦି ରକ୍ଷା କରେ ତାହେଲେ ତୋର ଭାଇମାନେ ବଞ୍ଚିଯିବେ, ନଚେତ ସୁନିଶ୍ଚିତ ମୃତ୍ୟୁ, ଧ୍ରୁବ ସତ୍ୟ ମରବେ। ଇଏ କାଣା କରେ କାଣା କରେ, ଅନ୍ଧାର ପୁରା ହେଇଗଲା, ପୁରା ଆଉ ଖାନା ପିନା ବନ୍ଦ, ପୁରା ବିପି ଲୋ ହେଇଗଲା, ହାର୍ଟ ବିଟ୍ ବଢିଗଲା, ହାର୍ଟ ଚୋକ୍ ହେବାର ପୁରା ରହିଲା ସେ। ଆରେ କହୁଛେ କାଣା କାଣା କରମି କାଣା କରମି କାଣା। ଛଅ ଭାଉଜନିକେ ଦୌଡ଼ି ହେଲା, ସାନ ଭାଉଜରେ ତ କିଛି ନି ହେବାର କାମ। ଛଅ ଭାଉଜନିକେ ଦୌଡ଼ି ହେଲା, କହୁଛେ ଭାଇ ଭାଇମାନଙ୍କର ରକ୍ଷା ଲାଗି ତମେ କିଛି ମତେ ଦିଅ। ସେମାନେ କହୁଛନ୍, ଆରେ ତତେ କିଛି ରାସ୍ତା ନେଇ ଦିଶଲା, ଭାଇମାନଙ୍କ ନାଁ ଥି ଆମନ ମାଗବାର ଲାଗି ତୁଇ ଦୌଡ଼ି ଆସିଲୁ ନା। ଚିନ୍ତା କରୁ, ଆରେ ଭାଉଜ ମାନେ ଚିନ୍ତା କର, ତମର ଶଙ୍ଖା ସିନ୍ଦୁର ବଞ୍ଚାବାର ଲାଗି ବଲି କରି ଆଜି ଭଉଣୀ ତମର ନ ଭିକାରୀ ମେତର ମାଗୁଛେ, କମ ସେ କମ ସେଇ ସ୍ଥାବର ଅସ୍ଥାବର ଉତ୍ତରାଧିକାରୀ ସେ ବି ନିଜେ, ଫେର ବି ତାଙ୍କୁ ବଞ୍ଚିତ କରି ଦିଆଯାଉଛି। ତମର ଶଙ୍ଖା ସିନ୍ଦୁରର ରକ୍ଷା କରବା ଯେ ସେ ତମକୁ ମାଗି ଯାଉଛି ଯେ ତମେ କହୁଛ ଆରେ କେନ୍ସି ରାସ୍ତା ନି ପାଇଲୁ ଯେ ତୋର ଭାଇମାନଙ୍କ ନାଁରେ ନେବୁ ତୁଇ ମନୁ ମାଗି କରି। ଇଏ ଯେତେବେଳେ କହୁଛନ୍ କିହେ କିଛି ନି ଦେଲେ। ଶନିବାର ଦିନ ହେଇଗଲା, ସବୁ ମା ଭଉଣୀ ମାନେ ଭିକ ମାଗସନ୍ ରବିବାର ଦିନର ସକାଳ। ରାତ ସାରା କାନ୍ଦୁଛେ, ଆଖିର ପାନ୍ ଥିପୁଛେ, ଶୁଇ ନି ପାରବା। ମୋର ପୂଜା ତ ବିଫଳ ହେଇଯିବା, କାଲ ରାତି ଯଦି ମୋର ଭାଇମାନେ ମରିଯିବେ, ଧିକ୍କାର ଏନ୍ତା ଭଉଣୀ ଥାଇ କରି ଗୋଟେ ମା ଗର୍ଭରୁ ମୁଇଁ ଜନ୍ମ ନେଇଛେ, ମୋର ଭାଇମାନଙ୍କୁ ମୁଇଁ ରକ୍ଷା କରି ନି ପାରିଲି, ରକ୍ତର ସମ୍ପର୍କ ଥାଇ କରି ବେଲେ ଧିକ୍କାର ଏଇ ଶରୀରକେ। ମୋର ଭାଇମାନେ ରକ୍ଷା ହେବେ ଆର୍ ମୋର ସେଇ ବିଶ୍ୱାସଟା ଅଛି। କୌଣସି ନା କୌଣସି ରାସ୍ତା ତ ନିଶ୍ଚିତ ଭାବେ ଭଗବାନ ମତେ ରାସ୍ତା ଦେଇଥିବା, ବାଟ ଦେଖାବା ନ। ସେ ରାତ ସାରା କାନ୍ଦୁଛେ, ଶୁଇ ନି ପାରବା, ସକାଳ ପାଇଗଲା। ଚିନ୍ତା କଲା ଭଉଣୀ ମାନେ ଦଲେ ବାହାରିଛନ୍ ଭିକ ମାଗି। ଇଏ ବି ଚିନ୍ତା କଲା, ଆରେ ଇଟା ତ ଠିକ ରାସ୍ତାଟେ ପେଇଗଲି, ଆଉ କାଇଁ ସାଧବର ଝିଅ ମୁଇଁ ଏ ଜାଗାରେ ଯେନ୍ତା ଦିଶୁଛେ, ମଲିନ ବସ୍ତ୍ର ପିନ୍ଧିକରି, ଫଟା ଲେଙ୍କଡ଼ା ପିନ୍ଧିଛେ, ଗୋଟେ ବର୍ଷ ହେଲାନ ଗୋଟେ ଡ୍ରେସ୍ ପିନ୍ଧିଛେ, ମୁଡ଼ା ତେଲ ନାଇନ, ହାତେ କିଛି ବି ନାଇନ, ଭିକ ମାଗବାର ଲାଗି କେନ୍ ଲଜ୍ଜା ଲାଗୁଛେ ମୋର ଭାଇ।